କେନ୍ଦୁଝର ଜିଲ୍ଲାର ଯୋଡ଼ା ସତସଙ୍ଗ ବିହାର ପରିସରରେ ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା'ଙ୍କ 133 ତମ ଶୁଭ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରତ୍ୟୁଷରୁ ନହବତ ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ଧର୍ମଗ୍ରନ୍ଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତତ୍ପରେ ସତସଙ୍ଗ ବିହାର ପରିସରରେ ମାତୃ ସମ୍ମିଳନୀରେ ଶତାଧିକ ସତ୍ସଙ୍ଗୀ ମା'ମାନେ ଯୋଗ ଦେଇଥିଲେ। ମଞ୍ଜୁଲତା ରଥ, ରଞ୍ଜିତା ବାରିକ, ସଂଯୁକ୍ତା ଜେନା, ବବିତା ଗିରି, ସସ୍ମିତା ମହାନ୍ତିଙ୍କ ସମେତ ଅନ୍ୟମାନେ ଯୋଗଦେଇ ଅଚ୍ୟୁତ ଇଷ୍ଟ ନିଷ୍ଠ ହୋଇ ମାଟିଏ ଯଦି ଚଳେ ସଂସାରରେ, ତାର ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିବା ସହ ଜଣେ ସୁଗୃହିଣୀ ଭାବେ ବିବେଚିତ ହୋଇଥାଏ ବୋଲି ଆଲୋକପାତ କରିଥିଲେ। ଅପରାହ୍ନ ସମୟରେ ସହପ୍ରତି ଋତିକ ନାରାୟଣ ପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ସତ୍ସଙ୍ଗ ସଦାଲୋଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଋତିକ ମଦନ ମୋହନ ବାରିକ ପରମପୂଜ୍ୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତକର୍ମ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହାଛଡ଼ା ମାତାପିତା ସଂସାରରେ ଜୀବନ୍ତ ଠାକୁର ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଏ ମହୋତ୍ସବକୁ ସତସଙ୍ଗ ବିହାର କର୍ମୀମାନେ ପରିଚାଳନା କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।